ତ ଗାଇଜ୍, ମୁଁ ଯାଇଥିଲି ସଉଦା ଆଣିବାକୁ ଦୋକାନରୁ। ସଉଦା ଆଣିକି ବୋଉକୁ ଦେନି।
ଲଜ୍ଜା ଲାଗୁନି?
ତାପରେ ବୋଉ ଜରି ଖୋଲିକି ଦେଖିଲା, ଆଳୁ ଆଉ ରସୁଣ ଆଣିଥିଲି।
ଅଲାଜୁକ।
ତାପରେ 5 ଟଙ୍କାଟା ବଳିଥିଲା, 5 ଟଙ୍କାଟା ଦେନି। ଦେଖିଲା ବେଳକୁ ଆମ ପୁଅ ସେ 5 ଟଙ୍କାଟା ଝାମ୍ପଲା ମାରିନି। ମୋ ବୋଉ କହିଲେ, ସେତେବେଳେ ସେ ଚୁରଟା ଥିଲା, ନେଇଯାଅ। ସେ 5 ଟଙ୍କାଟା ନେଇ ସାରିଲା ପରେ ତାପରେ ମୋ ବୋଉ ଆଳୁ କାଟୁଥିଲା, ଆଳୁରେ ପୋକା ବାହାରିଲା। ମୋତେ କହୁଛି, ଆଳୁରେ ଏତେ ପୋକା ବାହାରିଲା। ମୁଁ କହିଲି, ଆଳୁ ଭିତରେ କ'ଣ ଗଳି ଯାଇଥିଲି ନା କ'ଣ?
ପାଗଲ କଥା।
ଭଲ କି ଖରାପ ଦେଖିକି ଆଣିଥାନ୍ତି। ତାପରେ ମୋ ବୋଉ ଅଣ୍ଡାକୁ ଫଟେଇକି ତା ମାନେ ଜରିରେ ପୂରେଇକି ତାକୁ ସିଝେଇ ଦେଲା। ସିଝେଇ ସାରିଲା ପରେ ତାକୁ ସୁନ୍ଦର କରି ଭାଜିଦେଲା। ଭାଜି ସାରିଲା ପରେ କାଟି ଦେଇ ସାରିଲା ପରେ ତାପରେ ପିଆଜକୁ କାଟିଦେଲା, ତାପରେ ଟମାଟୋକୁ କାଟିଦେଲା, ତାପରେ ଧନିଆ ପତ୍ରକୁ କାଟିଦେଲା।
ସୁଖାଦ୍ୟ ଯୋଗେଇଛ, ବ୍ୟୁଟିଫୁଲ।
କାଟି ଦେଇ ସାରିଲା ପରେ ତାପରେ କଡ଼ାରେ ପକେଇ ତାକୁ ଘାଣ୍ଟି ଦେଲା ସୁନ୍ଦର ଭାବେ। ଘାଣ୍ଟି ଦେଇ ସାରିଲା ପରେ ତାପରେ ଅଣ୍ଡାକୁ ପକେଇକି, ଆଳୁ ପକେଇକି ପୁରା ଟକମ କରି ଫୁଟେଇଦେଲା। ମୋ ବୋଉ ତାପରେ ନାଳ ଗଡ଼ୁଛି। ମୁଁ କହିଲି, ନାଳ କାହିଁ ଗଡ଼ୁଛୁ?
ହଁ।
ରୁହ, ଆମେ ସାଙ୍ଗ ହେଇକି ଖାଇବା। ମୁଁ ବି ଖାଇ, ମୋତେ ବି ଭୋକ ଲାଗେ। ତାପରେ ଆମ ତରକାରୀ ପୁରା ରେଡ଼ି। ମାମା ଦେଇଥିଲା ମାଛ ତରକାରୀ। ତାପରେ ମୋ ବୋଉ ମାଛ ତରକାରୀ ଖାଇକି, ମାମା ମାଛ ତରକାରୀ କହୁଛି, ମାମା, ମୋ ତରକାରୀଟା ପୁରା ଟେଷ୍ଟି। ମୁଁ ଟେଷ୍ଟି ହେଇଥିରେ ଏମିତି ହାତରେ କହୁନ। ଦେଖିଲା ବେଳକୁ ତାପରେ ବିଲେଇଟା ତାର ଆସିକି ଏଠି ମିଆଁ ମିଆଁ ହେଉଛି। ମୋତେ ଦେଖି ବୋଧେ ଡରି ଯାଉଛି ବୋଧେ, ତାର ଆସୁନି ମୁଁ ଡାକିଲା ବେଳକୁ। ତାପରେ ଆଜିର ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।